ତ ସମସ୍ତଙ୍କୁ welcome. ତେଣୁ ଯେହେତୁ ଆମର ଟିକେ କ୍ଲାସ୍ଟା ଲେଟ୍ ହେଇଯିବାର ଚାନ୍ସେସ୍ ଅଛି, ତେଣୁ ଆମେ କ'ଣ କରିଦେବା ନା ଏଟାକୁ ଅନଲାଇନ୍ ମୋଡ଼୍ରେ ଏଟାକୁ ପଢ଼େଇଦେବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆପଣଙ୍କର ହିଷ୍ଟ୍ରିର ଯେଉଁ ଟପିକ୍। ଯଦି ମୁଁ ଚାହୁଁନି ଯେ କିଛି ଜିନିଷ ବି ଆମର ଲେଟ୍ ହେଇଯାଉ ବା ଯେହେତୁ ଏକ୍ଜାମ୍ ଅଛି, ସେଥିପାଇଁ ସେଟା ଅନଲାଇନ୍ ମୋଡ଼୍ରେ ନେଇ ଆସୁଛି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣ ଯେଉଁ ହିଷ୍ଟ୍ରିର ଆମର ରହିଲା କ'ଣ କି ଭାରତର କଳା, ସ୍ଥାପତ୍ୟ ଏବଂ art, architecture, craft, literature, science and technology of India. ତେଣୁ ଆମେ ଜିନିଷଟା ଦେଖିବା ଟିକେ ଖାଲି ଆରମ୍ଭ କରିବା ପୂର୍ବରୁ ମୁଁ ଖାଲି ଟିକେ ଖାଲି ଦେଇଛି। ଆର୍ଟ ମାନେ କ'ଣ? କଳା। ଆର୍କିଟେକ୍ଚର ମାନେ କ'ଣ? ସ୍ଥାପତ୍ୟ। ଓକେ। କ୍ରାଫ୍ଟ ମାନେ ହେଉଛି ଶିଳ୍ପ କୌଶଳ। ଲିଟରେଚର ହେଉଛି ସାହିତ୍ୟ। ତାପରେ ତୁମର ସାଇନ୍ସ ହେଉଛି କ'ଣ? ବିଜ୍ଞାନ। ଏବଂ ଟେକ୍ନୋଲୋଜି ମାନେ ହେଉଛି ବୈଷୟିକ ବିଦ୍ୟା। ତେଣୁ ଏତିକି ଆମର ଜିନିଷଟା ଏଇ ଟପିକ୍ର ତୃତୀୟ ବିଷୟରେ। ତେଣୁ ଚାଲନ୍ତୁ, ଯେଉଁ ଯେଉଁ ଜିନିଷଟା ବହିରେ ଅଛି ସେଇ ସେଇ ହିସାବରେ ଆମେ ତାକୁ ପଢ଼ିବା। କ'ଣ କ'ଣ ଅଛି ଆମେ ଦେଖିବା। ତିନିଟା ଦୁଇଟା ଭିଡ଼ିଓରେ, ତିନିଟା ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିଦେବା। ତେଣୁ ଏଇଟା ପ୍ରାୟତଃ ଆମର ଏଇଟା ସେଇ ସମୟରେ 10thରେ ଏକ୍ଜାମ୍ ରହିପାରେ। ତେଣୁ ସେଥିପାଇଁ ମୁଁ ଏଟାକୁ ପ୍ରିକସନ୍ ହିସାବରେ ପଢ଼େଇ ଦେଉଛି। ସମସ୍ତେ ଆଗୁଆ ଦେଖିଦିଅ, ଦେଖିକି ଏଟାକୁ ପଢ଼ିକି ଏଇଟା ହିସାବ ମାନେ ତୁମର ଏଟା କମ୍ପ୍ଲିଟ୍ କରିଦିଅ। ଯାହା ବି ହଉ, ଆରମ୍ଭ କରିବା। ଯେକୌଣସି ଦେଶରେ କଳା, ସ୍ଥାପତ୍ୟ, ଶିଳ୍ପ, ସାହିତ୍ୟ, ବିଜ୍ଞାନ ଏବଂ ବୈଷୟିକ ବିଦ୍ୟା ବିଷୟ ଗୁଡ଼ିକର ପ୍ରାଚୀନ କାଳରୁ ଅର୍ଜିତ ପାରଦର୍ଶିତା ସେ ଦେଶର ଐତିହ୍ୟ ଏବଂ ପରିଚୟ। ତାହେଲେ ଗୋଟେ ଦେଶର ଐତିହ୍ୟଟା କାହା ଉପରେ ଡିପେଣ୍ଡ କରେ? କଳା ମାନେ ଆର୍ଟ, ସ୍ଥାପତ୍ୟ ଆର୍କିଟେକ୍ଚର, ଶିଳ୍ପ, ସାହିତ୍ୟ, ବିଜ୍ଞାନ, ବୈଷୟିକ ବିଦ୍ୟା ସବୁ ଜିନିଷକୁ ନେଇକି କ'ଣ ହୁଏ ନା ସେ ଦେଶର ମାନେ ସେ ଦେଶର ଐତିହ୍ୟଟା କେମିତି ଦେଖିବା। ତମ ଘରେ ଗୋଟେ କୁହାଯାଉଛି ତମ ଘର ଗୋଟେ ସମ୍ଭ୍ରାନ୍ତ ଘର। କାହିଁକି? ତମ ଜେଜେବାପା, ତମ ବାପା, ତମ ଜେଜେବାପାଙ୍କ ବାପା, ସେମାନଙ୍କର କିଛି ଜିନିଷ, ତାଙ୍କର କିଛି କ୍ୟାରେକ୍ଟର ଏତେ ଭଲ ଥିଲା ଯେ ଯେଉଁଥିପାଇଁ ସେମାନଙ୍କୁ କୁହାଯାଉଛି କ'ଣ କି ମାନେ ତାଙ୍କ ଘର ଭଳିଆ ଘର ନାହିଁ। ସେଇଭଳି କଥା, ଗୋଟେ ଦେଶରେ କଳା, ସ୍ଥାପତ୍ୟ, ଶିଳ୍ପ, ସାହିତ୍ୟ, ବିଜ୍ଞାନ ଏବଂ ବୈଷୟିକ ବିଦ୍ୟା ବିଷୟ ଗୁଡ଼ିକରେ ପ୍ରାଚୀନ କାଳରୁ ଅର୍ଜିତ ପାରଦର୍ଶିତା ସେ ଦେଶର ଐତିହ୍ୟର ପରିଚୟ ଦିଏ। ତାହେଲେ ଏତିକି ପର୍ଯ୍ୟନ୍ତ ବୁଝିହେଲା। ପ୍ରାଚୀନ କାଳରୁ ସମୟକ୍ରମେ ଏହି ବିଷୟ ଗୁଡ଼ିକର ଉନ୍ନତି ଏବଂ ଅଭିବୃଦ୍ଧି ଘଟି ସଭ୍ୟତା ବା ସଂସ୍କୃତିର ମାନ ଉଚ୍ଚତର ରଖିଛି। ତା ମାନେ କ'ଣ? ଧୀରେ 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 ଧର ସିନ୍ଧୁ ସଭ୍ୟତା ରହିଲା, ସିନ୍ଧୁ ସଭ୍ୟତାରେ ବୈଦିକ ସଭ୍ୟତା ଆସିଲା, ତାପରେ ମୌର୍ଯ୍ୟ ମହାଜନପଦ ଆସିଲା, ତାପରେ ମୌର୍ଯ୍ୟ ବଂଶ ଆସିଲା, ତାପରେ ମଗଧ, ଏମିତି ହେଇକି ବିଭିନ୍ନ ପ୍ରକାର ଆମ ସଂସ୍କୃତିଟା ଉପରକୁ ଉପରକୁ ଯାଇଛି। କିନ୍ତୁ ଅତୀତରେ ସାଂସ୍କୃତିକ ଉପାଦାନ ଗୁଡ଼ିକ ମାନବ ଓ ଗୁରୁତ୍ୱ ଦେଶର ଐତିହ୍ୟ ସୂଚାଏ। ତାହେଲେ କ'ଣ କରେ? ଅତୀତରେ ସାଂସ୍କୃତିକ ଉପାଦାନ ଗୁଡ଼ିକର ମାନକ ଓ ଗୁରୁତ୍ୱ ଦେଶର ଐତିହ୍ୟ ସୂଚାଏ। ତାହେଲେ ଏଇ ଜିନିଷ ଗୁଡ଼ାକ ମାନେ ଯେତେ ଯେଉଁ ଦେଶର ସଭ୍ୟତା, କଳା, ସ୍ଥାପତ୍ୟ ଯେତେ ଯେତେ ଦେଶର ଡେଭଲପ୍ ଅଛି, ସେ ଦେଶ କ'ଣ ନା ସେତେ ଉନ୍ନତ ବୋଲି କୁହାଯାଏ। ନିମ୍ନୋକ୍ତ ସାଂସ୍କୃତିକ ଉପାଦାନ ଗୁଡ଼ିକ ଭାରତରେ ମୂଲ୍ୟବାନ ଐତିହ୍ୟ ସୃଷ୍ଟି କରେ। ତାହେଲେ କେଉଁଟା? ଯେତିକି ଆମେ ଏଇକ୍ଷିଣା ପଢ଼ିଲେ, କଳା, ସ୍ଥାପତ୍ୟ, ଶିଳ୍ପ, ଏଇସବୁ ଜିନିଷ ହେଲା କ'ଣ ନା ଭାରତକୁ ଗୋଟେ ନେଇକି କେଉଁଠି ନା ଅନନ୍ୟ ନେଇକି ମାନେ ୟୁନିକ୍ ଜାଗାରେ ନେଇକି ପହଞ୍ଚେଇ ଦେଇଛି। ତେଣୁ ଷ୍ଟାର୍ଟିଂ କରିବା, ଚାଲନ୍ତୁ ଦେଖିବା କ'ଣ ନା କଳା। ଫାର୍ଷ୍ଟ କଥା, କଳା ମାନେ କ'ଣ? ଆର୍ଟ। ଭାରତୀୟମାନଙ୍କ କଳା ନୈପୁଣ୍ୟ ଏବଂ ବହୁ ପୁରାତନ କାଳରୁ ପ୍ରକାଶିତ। ତାହେଲେ ଚିତ୍ର ହେଉଛି କ'ଣ? ଭାରତୀୟମାନେ ବହୁତ ପୁରାତନ କାଳରୁ ସେମାନେ ଚିତ୍ର କରି ଆସୁଛନ୍ତି। ଦେଖିବା, ତିନି ପ୍ରକାର କଳା ଯଥାକ୍ରମେ ମୂର୍ତ୍ତିକଳା, ଚିତ୍ରକଳା, ସଂସ୍କୃତି କଳା ଭାରତରେ ଏକ ସ୍ୱତନ୍ତ୍ର ଐତିହ୍ୟ ସୃଷ୍ଟି କରେ। ମୂର୍ତ୍ତି କ'ଣ? ଯେ ମୂର୍ତ୍ତି ବନାଏ। ଚିତ୍ର ମାନେ କ'ଣ? ପେଣ୍ଟିଂ। ସଂସ୍କୃତି, ସଂସ୍କୃତ ସଙ୍ଗୀତ କଳା ମାନେ କ'ଣ? ଗୀତ। ତାହେଲେ କଳାଟାକୁ ଆମେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ? ମୂର୍ତ୍ତି, ଗୋଟେ ହେଲା ଚିତ୍ର, ଆଉ ଗୋଟେ ହେଲା ସଙ୍ଗୀତ। ତାହେଲେ ତିନି ପ୍ରକାର କଳାର ପାରଦର୍ଶିତା ଦେଖାଯାଏ। ତାହେଲେ ଦେଖିବା, ଫାଷ୍ଟ ଅଛି କ'ଣ? ସିନ୍ଧୁ ସଭ୍ୟତା। ଏବେ କଳା, ମୂର୍ତ୍ତି ମାନେ କ'ଣ? ମୂର୍ତ୍ତି କେମିତି ବନା ହେଉଛି ସେଇ ହିସାବରେ ଆମେ ଟିକେ ଦେଖିବା କଳା କେମିତି ତାକୁ ଧୀରେ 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 ଆଗକୁ ଗଲା। ତେଣୁ ସିନ୍ଧୁ ସଭ୍ୟତା, ସିନ୍ଧୁ ସଭ୍ୟତା ମାନେ ହରପ୍ପା ମହେଞ୍ଜୋଦାର ସଭ୍ୟତା, ଯେଉଁଟାକି ଭାରତର ପ୍ରଥମ ନଗର ସଭ୍ୟତା। ପ୍ରସ୍ତର ପ୍ରତିମା, ପ୍ରସ୍ତର ମାନେ କ'ଣ? ମାଟିରେ ଯେଉଁ ତିଆରି ହେଇଥିବ ପ୍ରତିମା। ମୋହର ମାନେ କ'ଣ? ଏମିତି ଗୋଟେ ଥିବ, ମୋହର ଚିହ୍ନ ହେଇଥିବ, ତା ଦେହରେ ଲେଖା ହେଇଥିବ କ'ଣ? ଜୀବଜନ୍ତୁଙ୍କର ପ୍ରାକୃତିକ, ସେତେବେଳେ ଲୋକମାନେ କେମିତି କ'ଣ କମ୍ୟୁନିକେସନ୍ କରୁଥିଲେ? ଜୀବଜନ୍ତୁଙ୍କୁ ବନେଇ ଦେଉଥିଲେ, ହରିଣ ବନେଇ ଦେଉଥିଲେ, ହାତୀ ବନେଇ ଦେଉଥିଲେ। ପଥରରେ ଖୋଦିତ ନିଶ ଦାଢ଼ି ସହିତ ପୁରୁଷ ପ୍ରତିମା ତଥା ବ୍ରୋଞ୍ଜରେ ନିର୍ମିତ ନର୍ତ୍ତକୀ ମୂର୍ତ୍ତି ଭାରତର ମୂର୍ତ୍ତିକଳା ଆରମ୍ଭ ସୂଚାଏ। ତାହେଲେ ମୂର୍ତ୍ତିକଳା ମାନେ ଗୋଟେ ଝିଅଟା ନାଚୁଥିବ, ସେଇଟା ତ୍ରିଭଙ୍ଗୀ ପୋଶ୍ଚରରେ, ମାନେ କମରରେ ହାତ ଦେଇକି ଏମିତି ଗୋଟେ ଛିଡ଼ା ହେଇଥିବ। ତେଣୁ ସେଇଟା ଗୋଟେ ହେଲା। ଆଉ ଗୋଟେ କ'ଣ କରିଥିଲେ ସେମାନେ? ଗୋଟେ ଲୋକଟେ ବସିଥିବ, ସେ ଦାଢ଼ିଆ ଲୋକଟେ ଥିବ। ତେଣୁ ସେଟା କୁହାଯାଏ ଯେ ମାନେ ହରପ୍ପା ମହେଞ୍ଜୋଦାର ସଭ୍ୟତାର ଏଇ ଦାଢ଼ିଆ ଲୋକଟା କ'ଣ ଥିଲା ନା ଗୋଟେ ପ୍ରିଷ୍ଟ। ପ୍ରିଷ୍ଟ ମାନେ ଯେଉଁମାନେ କ'ଣ ପୂଜା କରନ୍ତି, ସେଟାକୁ ସେ ସୂଚଉଥିଲା। ସେଟା ସେଇ ସମୟରେ ଲୋକମାନେ ଏଟା ବନେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଏଟା ଆମେ ଖୋଜିକି ପାଇଥିଲେ। ମୌର୍ଯ୍ୟ ଏବଂ ଶାକ କୁଷଣ ଯୁଗର ମୂର୍ତ୍ତିକଳା। ମୌର୍ଯ୍ୟ ମାନେ କ'ଣ? ମୌର୍ଯ୍ୟ ବଂଶ ଯେଉଁଟା ଆମେ କହୁଛନ୍ତି, ଅଶୋକ ଥିଲେ। ଶାକ କୁଷଣ କ'ଣ ଥିଲେ? କୁଷଣ ବଂଶ ବା କନିଷ୍କ ଯିଏ ଥିଲେ ଗୋଟେ ବଡ଼ ରାଜା। ମୌର୍ଯ୍ୟ ଯୁଗରେ ଶାସକମାନଙ୍କର ପୃଷ୍ଠପୋଷକତାରେ ବିଭିନ୍ନ ସ୍ଥାନରେ ନିର୍ମିତ ସ୍ତମ୍ଭର ଉପରିଭାଗ ପ୍ରସ୍ତର ଖୋଦିତ ପଶୁମାନଙ୍କ ଦ୍ୱାରା ମୁଣ୍ଡିତ ହୋଇଛି। ତା ମାନେ କ'ଣ? ଦେଖିବ ସାରନାଥ ପିଲର, ଯେଉଁ ଆମର ଯେଉଁ ପାର୍ଲାମେଣ୍ଟ ଉପରେ ଯେଉଁଟା ଆମର ଯେଉଁ ତିନିଟା ଲାୟନର ଯେଉଁ ହେଇଥିଲା, ଯେଉଁଟା ଆମର ଯେଉଁ ଲାୟନ ଏନଭଲଭଟା, ସେଇଟା ଆମର କେଉଁଠି ନା ଆମର ମୌର୍ଯ୍ୟ ଯୁଗରୁ ଆସିଛି। ସାରନାଥ, ସାରନାଥ ହେଉଛି ଗୋଟେ ଉତ୍ତରପ୍ରଦେଶର ଗୋଟେ ଜାଗା ସାରନାଥ।
ସାରନାଥ ସ୍ତମ୍ଭର ଅଗ୍ରଭାଗରେ ଥିବା ସିଂହର ପ୍ରତିକୃତି, ତାହେଲେ ସିଂହର ସାରନାଥର ଯେଉଁ ସିଂହର ପ୍ରତିକୃତି, ଆମ ଯେଉଁ ଭାରତର ନ୍ୟାସନାଲ୍ ଏମ୍ବ୍ଲେମ୍ ଯେଉଁଟା ହେଇଛି। ଓଡ଼ିଶାର ଧଉଳି ପାହାଡ଼ ନିକଟରେ ଥିବା ପ୍ରସ୍ତର ଖୋଦିତ ହସ୍ତୀର ବାହ୍ୟ ରୂପରେ ଚିତ୍ର ସମ୍ରାଟ ଅଶୋକଙ୍କର ସମୟର କଳାକୃତି ପରିଚୟ ଦିଏ। ତାହେଲେ ଅଶୋକ କ'ଣ କରୁଥିଲେ? ଏବେ ଯେମିତି ଟେଲିଫୋନ୍ ଅଛି, ସାଙ୍ଗକୁ ଧରିଲେ, ଫୋନ୍ କରିଦେଲେ କି କେମିତି କ'ଣ ଅଛୁ। ସିଏ ଯେତେବେଳେ ଲୋକମାନଙ୍କ ସହିତ କମ୍ୟୁନିକେସନ୍ କରିବା ପାଇଁ ଚାହୁଁଥିଲେ, ଗୋଟେ କିଛି ଖୋଳିଦେଲେ, ଖୋଳି ତା ଦେହରେ ଲେଖିଦେଲେ, କ'ଣ କ'ଣ ସେ କହିବା ପାଇଁ ଚାହୁଁଛନ୍ତି ତା ଦେହରେ ଲେଖିଦେଲେ। ତାହେଲେ ସିଂହର ପ୍ରତିକୃତି କେଉଁଠି ଅଛି? ସାରନାଥରେ। ଧଉଳି ପାହାଡ଼ରେ କେଉଁଠି ଅଛି ନା ହସ୍ତି, ଯେଉଁ ଧଉଳିଗିରି ଆମେ ଦେଖିବାକୁ ଚାହୁଁଛନ୍ତି, ସେଠି ହସ୍ତୀର ମାନେ ଅଶୋକଙ୍କର ଗୋଟେ କ'ଣ ପାରଦର୍ଶିତା ଦିଏ। ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ କେତେକ ସ୍ଥାନରୁ ଆବିଷ୍କୃତ କ୍ଷୟ ମୂର୍ତ୍ତି, କ୍ଷୟ ମୂର୍ତ୍ତି ମାନେ 1000 2000 ବର୍ଷ ହେଲାଣି ମୂର୍ତ୍ତି ଆଉ ଥିବ କି? ଜୈନ ତୀର୍ଥଙ୍କର ମୂର୍ତ୍ତି ମୌର୍ଯ୍ୟ ଯୁଗର ଦେଶୀୟ କଳାର ଶିଳ୍ପୀ ଦେଖାଏ। ତାହେଲେ ମୌର୍ଯ୍ୟ ଯୁଗରେ ସେମାନେ ଯେଉଁ କେମିତି ପ୍ରକାର କଳା ଥିଲେ ସେଟା ସେ ଦେଖାଉଛି। ମୌର୍ଯ୍ୟ ଯୁଗରେ ବାରୁତ ଓ ବୋଧଗୟା, ସାଞ୍ଚିଠାରେ ଖୋଦିତ ଚିତ୍ର ଏବଂ ଉଦୟଗିରି ଓ ଖଣ୍ଡଗିରି ଚିତ୍ରବଲ୍ଲରୀ ପ୍ରାୟତଃ ମୌର୍ଯ୍ୟ କଳା ଅନୁସରଣ ନିର୍ମିତ। ତାହେଲେ କେଉଁଠି ଖଣ୍ଡଗିରି ଉଦୟଗିରି କେଉଁଠି ଅଛି? ଓଡ଼ିଶାର ଖଣ୍ଡଗିରି ଉଦୟଗିରି ତାର ମୌର୍ଯ୍ୟ ବଂଶରେ ମାନେ କ'ଣ ଚିତ୍ରକଳାରେ ବର୍ଣ୍ଣିତ। ସାଞ୍ଚି ସ୍ତୂପରେ, ସାଞ୍ଚିଟା କେଉଁଠି ଅଛି? ମଧ୍ୟପ୍ରଦେଶର ଗୋଟେ ଜାଗା ଅଛି ସାଞ୍ଚି। ସାଞ୍ଚି ସ୍ତୂପ, ସ୍ତୂପ ମାନେ କ'ଣ? ପୁରା ଏମିତି ହେଇଥିବ, ତା ଦେହରେ ଏମିତି ଏମିତି ହେଇକି ଯେଉଁ ପୁରା ସ୍ତୂପ ହେଇଥିବ, ଯେଉଁଟା ଆମର ଧଉଳିଗିରି ଯେଉଁଟା ଅଛି। ଖୋଦିତ ଗୌତମ ବୁଦ୍ଧଙ୍କର ଜୀବନ, ମାନେ ସେଥିରେ ଜୀବନ କେମିତି ଗୌତମ ବୁଦ୍ଧ ଜନ୍ମ ହେଲେ, କେମିତି ଗୌତମ ବୁଦ୍ଧ ଗୃହ ଛାଡ଼ିଲେ, କେମିତି ଗୌତମ ବୁଦ୍ଧ ଶିକ୍ଷା ଦେଲେ, ଅରଣ୍ୟକ ଦୃଶ୍ୟ, ଜୀବଜନ୍ତୁ ଶୋଭାଯାତ୍ରାରେ ସେ ସମୟର ମୂର୍ତ୍ତିକଳା ନିଦର୍ଶନ। ତାହେଲେ ସେ କେମିତି ଜୀବଜନ୍ତୁ ସବୁ ସେଠି ରହୁଥିଲେ ଆଉ ଲୋକମାନେ କେମିତି ମୂର୍ତ୍ତିକଳା ଦ୍ୱାରା ମାନେ ସେଇ ସମୟରେ ସବୁ ଜିନିଷର, ସେଇ ସମୟରେ ଲୋକମାନେ କ'ଣ କରୁଥିଲେ, ସେଇ ସବୁ ଜିନିଷଟାକୁ କରିଛି। ଶାକ କୁଷଣ ଯୁଗରେ ଏ ଦେଖ ସାଞ୍ଚି ସ୍ତୂପ ଦେଖ, ଯେମିତି ଧଉଳିଗିରି ବାସ୍ ଏମିତି ଗୋଟେ ଅଛି, ଏମିତି ଗୋଟେ ଅଛି ସ୍ତୂପ। ଟିକେ ଚେଞ୍ଜ କରୁଛି ପେନ୍ଟା, ଏଇଭଳିଆ ଅଛି, ତାପରେ ଏମିତି ଥିବ, ଏମିତି ହେଇକି ଏମିତି ହେଇକି ତାର ଥିବ। ତାହେଲେ କ'ଣ ଅଛି ସେଇଭଳିଆ ଏବେ ଦେଖିବା ଶାକ କୁଷଣ ଯୁଗ। ତାହେଲେ ମୌର୍ଯ୍ୟ ପରେ ଶାକ କୁଷଣ ଯୁଗ ଆସିଲା। ମଥୁରା ଏବଂ ଗାନ୍ଧାରରେ ବୁଦ୍ଧ ବୋଧିସତ୍ତ୍ୱ ଅନେକ ଐତିହ୍ୟ ପଥର ନିର୍ମିତ ହୋଇଥିଲା। ତାହେଲେ ମଥୁରା ମାନେ କ'ଣ? ଉତ୍ତରପ୍ରଦେଶ। ଗାନ୍ଧାର ହେଉଛି କ'ଣ? ଏଇପଟ ଯଦି ଭାରତ ଏମିତି ହେଲା, ଗାନ୍ଧାର ଏଇପଟେ ଥିଲା। ବୁଦ୍ଧ ଏବଂ ବୁଦ୍ଧସ୍ତତ୍ତ୍ୱ ଅନ୍ୟ କେତେକ ମାନେ ଜିନିଷ ପୁରା ବିଭିନ୍ନ ପ୍ରକାର ମୂର୍ତ୍ତିଟା ବନା ହେଇଥିଲା। ସେ ସମୟକ୍ରମେ ଅନ୍ୟ ଧର୍ମର ପଥର ମୂର୍ତ୍ତି ମଧ୍ୟ ବହୁ ସଂଖ୍ୟାରେ ନିର୍ମିତ ହୋଇଥିଲା। ତାହେଲେ ବହୁ ସଂଖ୍ୟାରେ କ'ଣ ହେଇଥିଲା ନା ଅନ୍ୟ ଧର୍ମର ପଥର ମୂର୍ତ୍ତି ମଧ୍ୟ ବନା ହେଇଥିଲା। ଧର୍ମ ସମ୍ବନ୍ଧୀୟ ମୂର୍ତ୍ତି ବ୍ୟତୀତ ମଥୁରାରେ ଶାକ ଏବଂ କୁଷଣ ରାଜାମାନଙ୍କର ପ୍ରତିମୂର୍ତ୍ତି, ଖାଲି କ'ଣ ଖାଲି ଆଉ ଧର୍ମ କହୁଥିବେ କି, ନିଜ ବିଷୟରେ ତ ଟିକେ ବଖାଣିବେ କି ନାହିଁ? ପ୍ରତିମୂର୍ତ୍ତି ଏବଂ କ୍ଷୟ ଏବଂ କ୍ଷଣୀ ଯକ୍ଷଣୀ ଅପ୍ସରା, ୟକ୍ସ ଏବଂ ୟକ୍ଷଣୀ। ୟକ୍ସ ମାନେ କ'ଣ? ମାନେ ଗୋଟେ ମାନେ କୁହନ୍ତି ଦେବତା ଭଳିଆ ତାକୁ କୁହନ୍ତି, ଏଇଟା ଦେବତା, ଇଏ ତା ସ୍ତ୍ରୀ ହେଲା କି ନା, ୟକ୍ଷିନୀ ଯେଉଁଟା କହୁଛନ୍ତି। ଅପ୍ସରା ମାନେ ଅନେକ ମୂର୍ତ୍ତିରେ ନିର୍ମିତ ହୋଇଥିଲା। ଅପ୍ସରା ମାନେ ଦେଖିବ ବିଭିନ୍ନ ପ୍ରକାର ମନ୍ଦିରରେ ଅପ୍ସରା ମାନେ ସାଇଡ଼୍ରେ ଥିବେ। ତାପରେ ଅଛି କ'ଣ ନା ଗୁପ୍ତ ଯୁଗର ମୂର୍ତ୍ତିକଳା। ତାହେଲେ ଏବେ ଦେଖିବା ଆମର କ'ଣ ସରିଲା? ଫାର୍ଷ୍ଟ ମୌର୍ଯ୍ୟ ଯୁଗ ସରିଲା, ହରପ୍ପା ଯୁଗ ସରିଲା, ଏବେ ଗୁପ୍ତ ଯୁଗ ଦେଖିବା। ଗୁପ୍ତ ମାନେ ଗୁପ୍ତ ଆମର ଯେଉଁ ଚନ୍ଦ୍ରଗୁପ୍ତ ଥିଲେ, ସମୁଦ୍ରଗୁପ୍ତ ଥିଲେ, ତାଙ୍କ ସମୟରେ କେମିତି କ'ଣ ମୂର୍ତ୍ତିକଳା ଥିଲା। ଗୁପ୍ତ ଯୁଗରେ ଗ୍ରୀକ୍ ପ୍ରଭାବରେ ସୃଷ୍ଟ ଗାନ୍ଧାର କଳା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାରତୀୟ ଶୈଳୀରେ ବୌଦ୍ଧ ଧର୍ମ, ବ୍ରାହ୍ମଣ ଧର୍ମ, ଦେବାଦେବୀଙ୍କର ମୂର୍ତ୍ତି ପଥର, ବ୍ରୋଞ୍ଜ ନିଖୁଣ ଭାବରେ ନିର୍ମାଣ କରାଯାଇଥିଲା। ତାହେଲେ ହେଲା କ'ଣ ମାନେ ପୁରା ସେତେବେଳେ ବୌଦ୍ଧ ଧର୍ମ ବିଲୋପ ପାଇଯାଇଥିଲା, ବ୍ରାହ୍ମଣ ଧର୍ମଟା ସେତେବେଳେ ଅଧିକ ପରିମାଣରେ ଚାଲିଥିଲା। ସେଠି ସେଇ ସମୟରେ କ'ଣ କରୁଥିଲେ, ଯାହା ବି ସେମାନେ ବନଉଥିଲେ ସବୁ ବ୍ରାହ୍ମଣ ଧର୍ମ ମାନେ ବ୍ରାହ୍ମିନିଜିମ୍ ଯେଉଁଟା କହୁଥିଲେ, ବ୍ରାହ୍ମଣବାଦକୁ ନେଇକି ଚାଲିଥିଲେ। ସାରନାଥ, ମଥୁରାଠାରେ ବହୁ ସଂଖ୍ୟାରେ ବୁଦ୍ଧ ଏବଂ ବୁଦ୍ଧସ୍ତୋତ ମୂର୍ତ୍ତି, ଶିବ, ବିଷ୍ଣୁ, ସୂର୍ଯ୍ୟ, କାର୍ତ୍ତିକେୟ ପ୍ରଭୃତି ବ୍ରାହ୍ମଣ ଧର୍ମର ଦେବତା ମୂର୍ତ୍ତି ଆବିଷ୍କାର ହୋଇଥିଲା। ତାହେଲେ ହେଇଛି କ'ଣ ଦେଖ, ଯେତିକି ସବୁ ଦେବାଦେବତୀ ଅଛନ୍ତି ସବୁ ବ୍ରାହ୍ମଣ ଧର୍ମର ହିଁ ଅଛନ୍ତି। ଦେଓଗଡ଼ରେ ମନ୍ଦିରରେ ମୂର୍ତ୍ତିକଳା ମାଧ୍ୟମରେ ରାମକୃଷ୍ଣ ଓ ପୌରାଣିକ ଗଳ୍ପରେ ଯଥେଷ୍ଟ ସଫଳତାର ସହିତ ଚିତ୍ରିତ ହୋଇ। ତାହେଲେ ଯେତିକି ସବୁ ଜିନିଷ ଏଠି ସମୟରେ ହେଇଥିଲା ଗୁପ୍ତ ଯୁଗରେ ସବୁ ବ୍ରାହ୍ମଣ କଥା ଦେଖ ଲେଖା ହେଇଛି, ସବୁ କିଏ ଯେତିକି ସବୁ ବ୍ରାହ୍ମଣ ଗଡ଼ ଅଛନ୍ତି ତାହା ହୋଇଛି। ଅଜନ୍ତାରେ ନବମ ଗୁମ୍ଫାରେ, ଅଜନ୍ତା ହେଉଛି କେଉଁଠି ନା ମହାରାଷ୍ଟ୍ରରେ ଗୋଟେ ଗୁମ୍ଫା ହେଉଛି ଅଜନ୍ତା, ସେଠି ସବୁ ନବମ ଗୁମ୍ଫା, ବିଭିନ୍ନ ଛୋଟିଆ ଛୋଟିଆ ଗୁମ୍ଫା ଥିଲା, ତା ଦେହରେ 28ଟା ଗୁମ୍ଫା ଥିଲା। ତା ନବମ ଗୁମ୍ଫାରେ ରାଣୀଙ୍କ ସହିତ ବସିଥିବା ନଟରାଜ ପ୍ରତିମୂର୍ତ୍ତି ଗୁପ୍ତ ଯୁଗର ମୂର୍ତ୍ତିକଳାର ଶ୍ରେଷ୍ଠ ନିଦର୍ଶନ। ତା ନଟରାଜ ମାନେ କ'ଣ? ଶିବଙ୍କର ଯେଉଁ ନଟରାଜ ଯେଉଁ ଏକଟା ଅଛି, ସିମ୍ବଲଟା ଅଛି, ରାଣୀଙ୍କ ସହିତ ନଟରାଜରେ ବସିଥିବା, ସେଟା ଗୋଟେ ମାନେ କ'ଣ ମାନେ ଗୋଟେ କଳାର ମାନେ ନିଖୁଣ ଜିନିଷଟା ସେମାନେ ସେତେବେଳେ ବନେଇଥିଲେ। ତାପରେ ଅଛି କ'ଣ ନା ପଲ୍ଲବ ଚୋଳ, ମାନେ ଏବେ ଦେଖ ଭାରତର ଉପର ନର୍ଥ ଇଣ୍ଡିଆଟା ସରିଗଲା, ଏବେ ସାଉଥ ଇଣ୍ଡିଆ ଦକ୍ଷିଣ ଭାରତକୁ ଦେଖ କେମିତି ହେଉଛି ଏବେ। ପଲ୍ଲବ, ଚୋଳ, ପାଣ୍ଡ୍ୟ ରାଜତ୍ୱର ମୂର୍ତ୍ତିକଳା, ତାହେଲେ ସେଇ ସମୟରେ ସେମାନଙ୍କର ମୂର୍ତ୍ତିକଳାଟା କେମିତିଆ ଥିଲା। ଦକ୍ଷିଣ ଭାରତରେ ପଲ୍ଲବ ରାଜତ୍ୱ ସମୟରେ ଦ୍ରାବିଡ଼ ଶୈଳୀ ନାମକ ଏକ ନୂତନ ମୂର୍ତ୍ତିକଳା ଏବଂ ସ୍ଥାପତ୍ୟ ଶୈଳୀ ପ୍ରବର୍ତ୍ତନ ହେଲା। ତାହେଲେ ଦକ୍ଷିଣ ଭାରତରେ କ'ଣ ହେଲା ନା ପଲ୍ଲବ ରାଜୁତି ସମୟରେ ଦ୍ରାବିଡ଼ ଶୈଳୀ, ମାନେ ଦେଖ ବିଭିନ୍ନ ପ୍ରକାର ଶୈଳୀ, ଆମର ଏখানে ରାମ ମନ୍ଦିର ଯେଉଁଟା ହେଲା ସେଟା ହେଉଛି ନାଗର ଶୈଳୀ। କ'ଣ?
ନାଗର। ଉତ୍ତର ଭାରତରେ ଯେତିକି ସବୁ ମନ୍ଦିର ହେଉଛି ସେଟା ନାଗର ଶୈଳୀରେ ହୁଏ। ଦକ୍ଷିଣ ଭାରତରେ ଯେତିକି ମନ୍ଦିର ହେଉଛି କ'ଣ ନା ଦ୍ରାବିଡ଼ ଶୈଳୀରେ ହୁଏ। ତାହେଲେ ମନେ ରଖିଲା ଦ୍ରାବିଡ଼ ଶୈଳୀଟା କ'ଣ? ଦେଖ, ତାମିଲନାଡ଼ୁରେ ମହାବଳୀପୁରମ୍ ବା ମାମଲାପୁରମ୍ ସହରରେ ପାହାଡ଼ ଉପରେ ନିର୍ମିତ ମଣ୍ଡପ ଗୁଡ଼ିକରେ ସେ ସମୟରେ କଳାର ଉତ୍କର୍ଷତାର ପ୍ରମାଣ ଦିଏ। ତାହେଲେ କ'ଣ, ମହାବଳୀପୁରମରେ ଯେତିକି ପରିମାଣ ସବୁ ପାହାଡ଼ର ସବୁ ଭଲ ଭଲ ଜିନିଷଟା ବନଉଥିଲେ, ତାଙ୍କର ସେଇ ସମୟରେ ସବୁ କ'ଣ ଅବଦାନ ଦେଖାଏ। ଏଠାରେ ଥିବା ମନ୍ଦିର ଗୁଡ଼ିକ ନିକଟରେ ମିଳିଥିବା ପଥର ଖୋଦିତ ସିଂହ, ହାତୀ, ବୃକ୍ଷବ ପ୍ରତିକୃତି ପ୍ରତୀକାତ୍ମକ ଯଥାକ୍ରମେ ଦୁର୍ଗା, ଇନ୍ଦ୍ର, ଶିବଙ୍କ ପ୍ରକାଶ କରୁଥିଲା। ତାହେଲେ ହେଇଛି କ'ଣ, ଇଏ କାହାର କାହାର କରୁଥିଲା? ଦୁର୍ଗା, ଇନ୍ଦ୍ର ଏବଂ ଶିବଙ୍କର ପ୍ରକାଶ କରୁଥିଲା। ଚୋଳ ବଂଶର ରାଜୁତି ସମୟରେ ତ୍ରିଚିନାପଲ୍ଲୀ, ଚୋଳ ବଂଶର ରାଜୁତି ସମୟରେ, ୱାନ୍ ସେକେଣ୍ଡ ଟିକେ, ଚୋଳ ବଂଶର ରାଜୁତି ସମୟରେ ତ୍ରିଚିନାପଲ୍ଲୀ ଜିଲ୍ଲାର ଶ୍ରୀନିବାସମ ଠାରେ କୋରଙ୍ଗନାଥ ମନ୍ଦିର କାନ୍ଥରେ ହିନ୍ଦୁ ଦେବଦେବଙ୍କର ବୃହତ୍କାୟ ମୂର୍ତ୍ତିଗୁଡ଼ିକ ଏବଂ ସମ୍ରାଟ ରାଜରାଜ ଚୋଳ 1011 ଖ୍ରୀଷ୍ଟାବ୍ଦରେ ତ୍ରାଭେଞ୍ଜୋରଠାରେ ନିର୍ମିତ ବୃହଦେଶ୍ୱର ମନ୍ଦିର ମୂର୍ତ୍ତିକଳା ସେ ସମୟରେ ଭାରତର କଳା ଶୈଳୀର ପରିଚୟ ଦିଏ। ତାହେଲେ ଗୋଟେ କୋଶ୍ଚିନ୍ ଏଠି ପଡ଼ିବ, ରାଜରାଜ କେଉଁ ମନ୍ଦିର ବନେଇଥିଲେ? ବୃହଦେଶ୍ୱର ମନ୍ଦିର। କି ମନ୍ଦିର ନା ବୃହଦେଶ୍ୱର ମନ୍ଦିର। ଆଗକୁ ଦେଖ ଥିବ ଦିଏ। ତାପରେ ଦେଖ, ଏହା ବ୍ୟତୀତ ଚୋଳମାନଙ୍କ ସମୟରେ ନିର୍ମିତ ନଟରାଜ ଶିବ ଏବଂ ଅନ୍ୟ ହିନ୍ଦୁ ଦେବାଦେବୀ ଏବଂ ସନ୍ଥମାନଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି। ତାହେଲେ ସେ ଆଉ କ'ଣ କରିଛନ୍ତି? ବ୍ରୋଞ୍ଜ ପ୍ରତିମୂର୍ତ୍ତି ସେଇ ସମୟରେ ଗୋଟେ ମାନେ ପ୍ରତିଷ୍ଠା ଲାଭ କରିଛି। ପାଣ୍ଡ୍ୟମାନଙ୍କ ରାଜୁତି ସମୟରେ ନିର୍ମିତ ମନ୍ଦିର ଗୁଡ଼ିକର ଗୋପୁରମ, ଗୋପୁରମ ମାନେ କ'ଣ? ମନ୍ଦିର ଏଇଠି ଅଛି, ମନ୍ଦିରର ଯେଉଁ ଭିତରକୁ ପଶିବ ଯେଉଁ ଗେଟ୍ଟା ଥିବ ତାକୁ ଆମେ କ'ଣ କୁହନ୍ତି ନା ଗୋପୁରମ ବୋଲି କୁହନ୍ତି, ହେଲା। ଗୋପୁରମ ପ୍ରବେଶ ଦ୍ୱାର ଗୁଡ଼ିକ ଖୋଦିତ କାରୁକାର୍ଯ୍ୟ, ତାହେଲେ ପ୍ରବେଶ ଦ୍ୱାର ଭିତରେ ଯେଉଁ ଖୋଦିତ କାରୁକାର୍ଯ୍ୟ ପାଣ୍ଡ୍ୟ କଳାର ନିଦର୍ଶନ। ପାଣ୍ଡ୍ୟ କଳାର ନିଦର୍ଶନଟା କ'ଣ? ଯେଉଁ ଗୋପୁରମ, ଯେଉଁ ମେନ୍ ଜିନିଷଟା। ତାପରେ ଦଶୁରମ ଠାରେ ନିର୍ମିତ କୁମ୍ଭକୋନମ ମନ୍ଦିର ଗୋପୁରମ ଅତ୍ୟନ୍ତ ଚିତ୍ତାକର୍ଷଣ ପାଣ୍ଡ୍ୟ କଳାର ନିଦର୍ଶନ। ଦେଖ, ଏଇଟା ହେଲା କ'ଣ ନା ଗୋପୁରମ। କ'ଣ ଗୋପୁରମ? ଯେତେବେଳେ ମନ୍ଦିରକୁ ପଶିବ ସେଇଟା ଯେଉଁ କେତେ ବଡ଼ ଦେଖ, ତାର ଯେଉଁ ଦୁଆରଟା କେତେ ବଡ଼ ଦେଖାଯାଉଛି କି ନାହିଁ, ସେଇଟା ତାର ଗୋଟେ ନିଦର୍ଶନ। ସପ୍ତଦଶ ଶତାବ୍ଦୀରେ ରାମେଶ୍ୱରମ ଏବଂ ମଦୁରାଇ ଠାରେ ନିର୍ମିତ ମନ୍ଦିରରେ ମୂର୍ତ୍ତିକଳା ଦ୍ରାବିଡ଼ ଶୈଳୀର ଚରମ ପର୍ଯ୍ୟାୟରେ ଦେଖିବାକୁ ମିଳେ। ତାହେଲେ ଏଇଟା କ'ଣ ହେଲା? ଦ୍ରାବିଡ଼ କଳାର ଚରମ ପର୍ଯ୍ୟାୟରେ ଦେଖିବା ପାଇଁ ମିଳେ। ତାପରେ ଧନୁଷକୋଟଠାରେ ଅବସ୍ଥିତ ରାମେଶ୍ୱର ମନ୍ଦିର ଏବଂ ମଦୁରା ଶିବ ଏବଂ ମୀନାକ୍ଷୀ ମନ୍ଦିର ଏହାର ନିଦର୍ଶନ। କ'ଣ ଗୋପୁର ମାନେ କ'ଣ? ମୁଁ କହିଲି ଗୋଟେ କୌଣସି ମନ୍ଦିରକୁ ପଶିବା ପାଇଁ ଯେଉଁ ଏଣ୍ଟ୍ରାନ୍ସଟା, ମନ୍ଦିର ତ ଏଠି ଅଛି, ଏଣ୍ଟ୍ରାନ୍ସଟାକୁ ଆମେ କ'ଣ କୁହନ୍ତି ନା ଗୋପୁରମ। ଦେଖ, ଏଇଟା କେତେ ବଡ଼ ଉଞ୍ଚା ଗୋପୁରମ ଦେଖୁଛ କି ନାହିଁ? ସାଉଥ୍ ଇଣ୍ଡିଆରେ ଯେତିକି ସବୁ ବଡ଼ ବଡ଼ ଫିଲ୍ମରେ ଦେଖିବ ସେମିତି ଦେଖାଉଥିବ। ରାମେଶ୍ୱର ମନ୍ଦିର ଦେଖୁଛ, ତାର ଗୋପୁରମଟା କେଡ଼େ ବଡ଼। ଗୋପୁରମ ମାନେ ଯେଉଁ ଭିତରକୁ ପଶନ୍ତି ଯେଉଁ ଏଣ୍ଟ୍ରାନ୍ସଟା କେଡ଼େ ବଡ଼ ଦେଖାଯାଉଛି ନା ନାହିଁ? ତାପରେ ଦେଖ ରାଜପୁତ। ରାଜପୁତ ମାନେ କ'ଣ? ରାଜପୁତ ମାନେ ବ୍ରାହ୍ମଣ ଆଉ କ୍ଷତ୍ରିୟରେ ଯେଉଁମାନେ ସେଟାକୁ ସେମାନଙ୍କୁ ରାଜପୁତ କୁହାଯାଏ। ସପ୍ତମ ଶତାବ୍ଦୀର ମଧ୍ୟଭାଗକୁ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗକୁ ଉତ୍ତର ଭାରତରେ ଶାସନ କରୁଥିବା ରାଜପୁତମାନଙ୍କ ସମୟରେ ମୂର୍ତ୍ତିକଳା ଚରମ ଉତ୍କର୍ଷରେ ପହଞ୍ଚିଥିଲା। ତାହେଲେ ମୂର୍ତ୍ତିକଳା ଚରମ ଉତ୍କର୍ଷରେ ଆସିକି ପହଞ୍ଚିଥିଲା ଏବଂ ମୂର୍ତ୍ତିକଳା ଏବଂ ସ୍ଥାପତ୍ୟର କଳିଙ୍ଗ ଶୈଳୀ ନାମରେ ଏକ ବିଭିନ୍ନ ପରିଚିତ ଭିନ୍ନ ଶୈଳୀ ସୃଷ୍ଟି କରି ଓଡ଼ିଶା ବ୍ୟତୀତ ଉତ୍ତର ଭାରତ ଏବଂ ଇଣ୍ଡୋ ଆରିୟନ ବା ନାଗର ଶୈଳୀର ଉଦ୍ଭାବନ ହୋଇଥିଲା। ତାହେଲେ ଦେଖ, ଦ୍ରାବିଡ଼ଟା କେଉଁ ଆଡ଼େ କହିଲି ବା ଦ୍ରାବିଡ଼ ଷ୍ଟାଇଲଟା କେଉଁଠି? South India. ଉତ୍ତର ଭାରତ ତ ମୁଁ କ'ଣ କହିଥିଲି? ନାଗର ଷ୍ଟାଇଲ, ନଗର ଶୈଳୀ ବା ନାଗର ଶୈଳୀ ହୋଇଥିଲା। ସେ ସମୟରେ ନିର୍ମିତ ଭୁବନେଶ୍ୱର। ତାହେଲେ ଯଦି ପଚାରିବ ସାର୍ ଓଡ଼ିଶାରେ କ'ଣ? ଓଡ଼ିଶାରେ ନାଗର ଶୈଳୀ ବା କଳିଙ୍ଗ ଶୈଳୀ ବୋଲି କୁହାଯାଏ। ଓଡ଼ିଶାରେ ନିର୍ମିତ ପୁରୀ, କୋଣାର୍କ ମନ୍ଦିରମାନଙ୍କର ଉତ୍କର୍ଷ ମୂର୍ତ୍ତିକଳା ବ୍ୟତୀତ ମଧ୍ୟପ୍ରଦେଶରେ ଖଜୁରାହୋ ମନ୍ଦିରର ବାହାରେ ଏବଂ ଭିତର କାନ୍ଥ ଗୁଡ଼ିକ ଅପୂର୍ବ ମୂର୍ତ୍ତିକଳା ଏବଂ ରାଜସ୍ଥାନର ଚିତ୍ତୋରଗଡ଼ଠାରେ କାଳୀମାତାଙ୍କ ମନ୍ଦିର ଏବଂ ଉଦୟପୁର ନିକଟରେ ଏକଲିଙ୍ଗ ମନ୍ଦିର ଯଥା ମାଉଣ୍ଟ ଆବୁ ଜୈନ ମନ୍ଦିର ସୁନ୍ଦର ମୂର୍ତ୍ତିକଳାରେ ଭାରତର କଳା ନିପୁଣ୍ୟ ପରିଚୟ ଦିଏ। ତାହେଲେ ହେଇଛି କ'ଣ? ତାହେଲେ ଦେଖ, ନାଗର ଏଇଠି ହେଲା, ଦକ୍ଷିଣ ଭାରତରେ କ'ଣ ହେଲା? ଦ୍ରାବିଡ଼। ଓଡ଼ିଶା ଏବଂ ଉତ୍ତରପ୍ରଦେଶର ସବୁ ନାଗର ଶୈଳୀ। ନାଗର ମାନେ ଯେମିତି ନା ଆମର ରାମ ମନ୍ଦିର ବନା ହେଲା, ଜଗନ୍ନାଥ ମନ୍ଦିର ଯେମିତି ଅଛି, ଲିଙ୍ଗରାଜ ମନ୍ଦିର, ସେଗୁଡ଼ା ସବୁ ନାଗର ଶୈଳୀ। କିନ୍ତୁ ଦେଖ, ସାଉଥ୍ ଇଣ୍ଡିଆର ଯେଉଁ ମନ୍ଦିର ଗୁଡ଼ାକ ଟିକେ ଅଲଗା ପ୍ରକାର ଦେଖାହେଉଥିବ, ଦେଖାହେଉଛି କି ନାହିଁ? ତାପରେ ଏଠି ଦେଖ ଜୈନ ମନ୍ଦିର ଦେଖ, ସେ ଗୋଟେ ମାଉଣ୍ଟ ଆବୁ ଯେଉଁଠି, ଏଟା କେଉଁଠି? ରାଜସ୍ଥାନର ମାଉଣ୍ଟ ଆବୁ। ଏଟା ରାଜସ୍ଥାନର ମାଉଣ୍ଟ ଆବୁରେ କେମିତି ଦେଖାହେଉଥିଲା। ତାପରେ ଦେଖ, ତାପରେ ଚାଲୁକ୍ୟ, ରାଷ୍ଟ୍ରକୂଟ, ହୈଶାଳ ରାଜୁତିର ମୂର୍ତ୍ତିକଳା। ତାହେଲେ ଚାଲୁକ୍ୟ, ରାଷ୍ଟ୍ରକୂଟ, ଚାଲୁକ୍ୟ ମାନେ ଏବେ ମହାରାଷ୍ଟ୍ର ଏପଟ ଲାଇନ୍ରେ ଦେଖ ସବୁ। ଏଟା ଜାଣିଗଲେ, ତାହେଲେ ଏପଟେ ଦେଖ କେମିତି ଅଛି। ମଧ୍ୟ ଦେଶ ଅଞ୍ଚଳରେ ଚାଲୁକ୍ୟ ଏବଂ ରାଷ୍ଟ୍ରକୂଟ ବଂଶ ଶାସନ ସମୟରେ ମୂର୍ତ୍ତିକଳାର ଉଭୟ ନାଗର ଏବଂ ଦ୍ରାବିଡ଼ ଶୈଳୀର ବ୍ୟବହୃତ ହେଉଥିଲା। ତାହେଲେ ନାଗରଟା କେଉଁଠି? ଉତ୍ତର ଭାରତ। ଦ୍ରାବିଡ଼ ହେଉଛି କେଉଁଠି? ଦ୍ରାବିଡ଼ ହେଉଛି ଦକ୍ଷିଣ ଭାରତ। ମିକ୍ସ ହେଇଗଲା କେଉଁଠି? ଚାଲୁକ୍ୟ ରାଜବଂଶରେ ଦ୍ରାବିଡ଼ ଆଉ ନାଗର ଷ୍ଟାଇଲ ମିଶିଗଲା।
ଚାଲୁକ୍ୟ ରାଜଧାନୀ ବାଦାମୀ। ତାହେଲେ କ୍ୱେଶ୍ଚନ୍ ପଚାରିବ, ଚାଲୁକ୍ୟ ରାଜଧାନୀ କେଉଁଠି ନା ବାଦାମୀ। ବହୁ ସଂଖ୍ୟକ ନିର୍ମିତ ଗୁମ୍ଫା ମନ୍ଦିରର ଶେଷନାଗ ବା ଅନନ୍ତ ନାଗ ଉପରେ ବିଷ୍ଣୁ ଉପବେଶ ଏବଂ ବରାହ, ନରସିଂହ, ବାମନ ଅବତାର ପ୍ରତିଷ୍ଠା। ତାହେଲେ ଅଛି କ'ଣ? ତାହେଲେ ବିଷ୍ଣୁଙ୍କର ବିଭିନ୍ନ ଅବତାର ଉପରେ ସେଠି ଦେଖାଉଥିଲେ। ଏଲୋରାଠାରେ ରାଷ୍ଟ୍ରକୂଟ ସମ୍ରାଟ କୃଷ୍ଣାଙ୍କ ଦ୍ୱାରା ନିର୍ମିତ ଖ୍ରୀଷ୍ଟାବ୍ଦ ଷଷ୍ଠ ଶତାବ୍ଦୀରେ କୈଳାସ ମନ୍ଦିର ଏକ ବିସ୍ମୟକର ଶିଳ୍ପଲେଖାର ପରିପୂର୍ଣ୍ଣ। ତାହେଲେ ଏଇଟା ହେଇଛି କ'ଣ? ଏଲୋରାଠାରେ ରାଷ୍ଟ୍ରକୂଟର କିଏ ଥିଲେ? ତମର ପ୍ରଥମ କୃଷ୍ଣାଙ୍କ ଦ୍ୱାରା ନିର୍ମିତ କ'ଣ? କୈଳାସ ମନ୍ଦିର ଏକ ବିସ୍ମୟକର। କୈଳାସ ମନ୍ଦିରର ଇତିହାସଟା କ'ଣ? ହଠାତ୍ ତାଙ୍କର ଯେ ରାଣୀ ଥିଲେ, କୃଷ୍ଣାଙ୍କର ଯେ ରାଣୀ ଥିଲେ ରାଷ୍ଟ୍ରକୂଟ ବଂଶର, ସେ ହଠାତ୍ ତାଙ୍କୁ ସ୍ୱପ୍ନ ଦେଲା କି ମନ୍ଦିର ଦେଖିବେ। ମନ୍ଦିର ସିଏ କ'ଣ ଶପଥ ନେଲେ, ଯେତେ ପର୍ଯ୍ୟନ୍ତ ସେ ମନ୍ଦିର ନ ଦେଖିଛନ୍ତି ସେତେ ପର୍ଯ୍ୟନ୍ତ ସିଏ କ'ଣ ହେଲା ନା ମାନେ କ'ଣ ଦେଖିବେନି, କ'ଣ ପାଣି ଜଳ ଅନ୍ନ ସ୍ପର୍ଶ କରିବେ ନାହିଁ। ତେଣୁ ହେଲା କ'ଣ, ସେ ତାଙ୍କଠାରୁ ତାଙ୍କ ଘରଠି ଏଇଠି ଡିଷ୍ଟାନ୍ସଟା ଏଇଠି ଥିଲା। ତେଣୁ ଇଏ କ'ଣ କଲେ, ରାଜା କ'ଣ କଲେ, ଯେହେତୁ ଯଦି ରାଣୀ ଯଦି ନ ଖାଇବେ ରାଣୀ ମରିଯିବେ, ତେଣୁ ରାଜା କ'ଣ କଲେ, ଆଗେ ମନ୍ଦିରରୁ କେଉଁଠୁ ତଳୁ ହେଇକି ଯାଏ କି ନାହିଁ, ସିଏ କ'ଣ କଲେ, ଆଗେ ଉପର ପଥରଟା କାଟିକି ଉପର କରିଦେଲେ। ଉପର କରିଦେଲା ପରେ କ'ଣ ରାଣୀ ଦେଖିଲେ, ହଁ ମନ୍ଦିର ହେଇଯାଇଛି। ତେଣୁ ତା ଉପରଟା ଭାରି ସୁନ୍ଦର ଅଛି, ତଳଟା ଏତେ ଭଲ ନାହିଁ, ବୁଝିପାରୁଛ? ତାହେଲେ ଯେଉଁଟାକି ତାପରେ ରାଣୀ ଦେଖିଲା ପରେ ବିଷ୍ଣୁଙ୍କ ଜିନିଷଟା, ତାପରେ ସିଏ କ'ଣ କଲେ, ଅନ୍ନ ଜଳ ସ୍ପର୍ଶ କଲେ। ତାପରେ ବୃହତ ପଥର ଖଣ୍ଡିରେ ନିର୍ମିତ ମୁମ୍ବାଇଠାରେ ଏଲିଫାଣ୍ଟା ଦ୍ୱୀପରେ ନିର୍ମିତ ଗୁମ୍ଫା ମନ୍ଦିର ମନୋରମ ମୂର୍ତ୍ତିକଳା ମଧ୍ୟରେ ପ୍ରକାଣ୍ଡ ତ୍ରିପାର୍ଶ୍ୱ ବିଶିଷ୍ଟ ଶିବ ମୂର୍ତ୍ତି ସେ ସମୟରେ କଳା ଉତ୍କର୍ଷର ପ୍ରମାଣ ଦିଏ। ଦ୍ୱାଦଶ ଏବଂ ତତଦଶ ମାନେ 12th ଆଉ କେତେ 13 ସେଞ୍ଚୁରୀରେ ମହୀଶୂରରେ ମାଳଭୂମିରେ ଶାସନ କରୁଥିବା ହୈଶାଳ ବଂଶ ରାଜାମାନଙ୍କ ଦ୍ୱାରା ଏକ ନୂତନ ଶୈଳୀ ପ୍ରବର୍ତ୍ତିତ ହୋଇଥିଲା। ହେଲବିଦାଠାରେ ନିର୍ମିତ ପ୍ରସିଦ୍ଧ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ ହୋଇଥିବା ହସ୍ତି, ବ୍ୟାଘ୍ର, ଅଶ୍ୱରୋହୀମାନେ ଏବଂ ନୈସର୍ଗିକ ପଶୁମାନେ ପ୍ରାକୃତିକ ତଥା ଏହାର ପ୍ରତ୍ୟେକ ସ୍ତମ୍ଭରେ ଉପର ଭାଗରେ ବିଭିନ୍ନ ମୂର୍ତ୍ତିକଳା ହୈଶାଳ ସମୟରେ। ତାହେଲେ ମେନ୍ କଥା କ'ଣ, ହୈଶାଳ ଯେତେବେଳେ ସେମାନେ ବନାଉଥିଲେ ହାତୀ ଥିଲା ତା ଦେହରେ, ବାଘ ଥିଲା, ମାନେ କ'ଣ ସେ ଯେଉଁ ବନାଉଥିଲେ ତା ଦେହରେ ମନ୍ଦିରର ହାତୀର ସିମ୍ବଲ ଥିଲା, ବାଘ ବନେଇଥିଲେ, ଅଶ୍ୱାରୋହୀମାନଙ୍କର ମାନେ ଟୋଟାଲି ସେ ସବୁ ମାନେ କ'ଣ ଯୁଦ୍ଧ ଫୁଦ୍ଧର ସବୁ ଇଣ୍ଡିକେସନ୍ କରୁଥିଲେ। ତାପରେ ଦେଖନ୍ତୁ କ'ଣ ହେଇଛି, ତାପରେ ଦେଖିବା କ'ଣ ହେଇଛି। ତାପରେ ଅଛି କ'ଣ ନା ଚିତ୍ରକଳା। ଆମର ହେଲା କ'ଣ, ଏଟା ସରିଲା ନା କେମିତି କ'ଣ ସବୁ ବନାଉଥିଲେ, କଳା ବନାଉଥିଲେ। ଏବେ ଚିତ୍ରକଳା ମାନେ ପେଣ୍ଟିଂଟା କେମିତି ଏଠି ଏବେ ଦେଖିବା। ତାହେଲେ ପେଣ୍ଟିଂଟା ଦେଖିବା। ପେଣ୍ଟିଂଟା ପୁଣି ଆମେ ନେକ୍ସଟ କ୍ଲାସ୍ ମାନେ ନେକ୍ସଟ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ପେଣ୍ଟିଂଟା ଆମେ ସାରିଦେବା। ତା ଦେହରେ ପୁଣି ଆମେ ଏଇ ଦୁଇ ତିନିଟା ଚାରିଟା ଖଣ୍ଡେ ଭିଡ଼ିଓରେ ଆମେ ଏଟା କମ୍ପ୍ଲିଟ୍ କରିଦେବା। Thank you. ତାପରେ ଦେଖିଦିଅ ଏଟା ଭଲସେ ସବୁ।